ଆଜି ଜାନୁଆରୀ 14, ମକର ସଂକ୍ରାନ୍ତି। ପୃଥିବୀକ୍ରାନ୍ତି ବୃତ୍ତ ଉପରେ ସୂର୍ଯ୍ୟ ପରିକ୍ରମଣ କରୁ କରୁ ମକର ବୃତ୍ତ ସ୍ପର୍ଶ କରିବା ଦିନକୁ ମକର ସଂକ୍ରମଣ ବା ମକର ସଂକ୍ରାନ୍ତି ବୋଲି କୁହାଯାଏ। ଏହି ଦିନଠାରୁ ଆମର ଉତ୍ତର ଗୋଲାର୍ଦ୍ଧରେ ଦିନ କ୍ରମଶଃ ବଡ଼ ହୋଇଥାଏ ଏବଂ ରାତି ଛୋଟ ହୋଇଥାଏ। ଆଜି ଦିନଠାରୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଆରମ୍ଭ ହୋଇଥାଏ। ଉତ୍ତରାୟଣରେ ମୃତ୍ୟୁ ହେଲେ ଜୀବ ଜନ୍ମ ମୃତ୍ୟୁ ପ୍ରକ୍ରିୟାରୁ ମୁକ୍ତି ପାଇଥାଏ ବା ମୋକ୍ଷ ପାଇଥାଏ ବୋଲି ଆମ ଶାସ୍ତ୍ରରେ ଉଲ୍ଲେଖ ରହିଛି। ମକର ସଂକ୍ରାନ୍ତି ଭାରତର ଏକ ବଡ଼ ସର୍ବଭାରତୀୟ ପର୍ବ। ଉତ୍ତରାୟଣର ପ୍ରଥମ ଦିନ ଆମ ଦେଶରେ ସୂର୍ଯ୍ୟ ନାରାୟଣଙ୍କୁ ତିଳ, ଅକ୍ଷତ ଓ ପୁଷ୍ପ ଅର୍ପଣ କରାଯାଏ। ପିତୃପୁରୁଷଙ୍କୁ ତିଳ ଓ ପୁଷ୍ପ ଦେଇ ତର୍ପଣ କରାଯାଏ। ସୂର୍ଯ୍ୟ ନାରାୟଣଙ୍କୁ କ୍ଷୀରି, ଖେଚୁଡ଼ି ଏବଂ ଖସା ଲଡ଼ୁ ଭୋଗ କରାଯିବାର ବିଧି ରହିଛି। ଭାରତର ବିଭିନ୍ନ ରାଜ୍ୟରେ ମକର ସଂକ୍ରାନ୍ତି ବିଭିନ୍ନ ନାମ ଓ ରୂପରେ ପାଳନ କରାଯାଏ। କେବଳ ଯେ ଓଡ଼ିଶାରେ ପାଳନ କରାଯାଏ ତାହା ନୁହେଁ। ଯଦି ଆମେ ଓଡ଼ିଶାରେ ମକର ସଂକ୍ରାନ୍ତି ବୋଲି ଦେଖୁଛନ୍ତି ବା ମକର ପର୍ବକୁ ପାଳନ କରୁଛନ୍ତି, କାହିଁ କେଉଁ ଆବାହମାନ କାଳରୁ ଏହା ପାଳନ ହୋଇ ଆସୁଛି। ସେଭଳି ଭାବରେ ଯଦି ଆପଣ ଗୁଜୁରାଟ ଯିବେ, ତାହେଲେ ସେଠି ଆଜିଠୁ ଉତ୍ତରାୟଣ ପର୍ବ। ଯଦି ଆପଣ ତାମିଲନାଡ଼ୁ ଯାଉଛନ୍ତି, ଦକ୍ଷିଣ ଭାରତ, ମହା ଆଡ଼ମ୍ବରେ 4 ଦିନ ଧରି ପୋଙ୍ଗଲ ପର୍ବ ସେଠି ପାଳନ କରାଯାଏ। ଆସାମ ଯଦି ଆପଣ ଯାଉଛନ୍ତି, ମେଘାଳୟ ଏବଂ ମିଜୋରାମ, ନର୍ଥ ଇଷ୍ଟ କଥା ଯଦି ଆପଣ କହିବେ, ସେଠି ବିହୁ ନାମରେ ଏହି ପର୍ବକୁ ପାଳନ କରାଯାଏ। ପଶ୍ଚିମବଙ୍ଗରେ ସେମିତି ପୌଷ ସଂକ୍ରାନ୍ତି, ଉତ୍ତରପ୍ରଦେଶରେ କଚେରୀ, ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାରେ ପେଦାପଣ୍ଡୁଗା, ହିମାଚଳ ପ୍ରଦେଶରେ ମାଘସାଜି, ମହାରାଷ୍ଟ୍ରରେ ଗୁଡ଼ି ପଡ଼ୁଆ, କେରଳରେ ମକ୍କାବିଲାକୁ, କାଶ୍ମୀରରେ ଏହି ପର୍ବକୁ ଶିଶିର ସଂକ୍ରାନ୍ତି ବୋଲି କୁହାଯାଏ। ଜାମ୍ମୁରେ ଯଦି ଆମେ ଦେଖିବା, ମାଘୀ ସଂକ୍ରାନ୍ତି ବୋଲି କୁହାଯାଏ। ପଞ୍ଜାବରେ ମଧ୍ୟ ଏ ପର୍ବକୁ ଲୋହରୀ ବୋଲି କୁହାଯାଏ, କାରଣ ଯେତେବେଳେ ରବି ଫସଲର ସମୟ ଶେଷ ହୁଏ, ଫସଲ ଭଲ ଅମଳ ହୁଏ ଏବଂ ଏ ଫସଲ ଅମଳ ପରେ ଆମ ଦେଶକୁ ତ କୃଷି ପ୍ରଧାନ ଦେଶ କୁହାଯାଏ। ଚଷା ପୁଅ ସୁନାର ଫସଲ ଅମଳ କରିବା ପରେ ନିଜର ପ୍ରଭୁଙ୍କୁ ବା ଯିଏକି ସକଳ ସୃଷ୍ଟିର ଆଧାର ସୂର୍ଯ୍ୟ ଦେବତାଙ୍କୁ ଅର୍ପଣ କରିବା ପରେ ଏ ପର୍ବ ଖୁସିରେ ମନାଇଥାଏ। ଭାରତର ବିଭିନ୍ନ ରାଜ୍ୟରେ ବିଭିନ୍ନ ନାମରେ ବିଭିନ୍ନ ରୂପରେ ଏ ପର୍ବକୁ ପାଳନ କରାଯାଇଥାଏ। ଯେମିତି ଓଡ଼ିଶାରେ ଆମେ ମକର ସଂକ୍ରାନ୍ତି ଭାବରେ ଏ ପର୍ବକୁ ପାଳନ କରୁ। ମକର ସଂକ୍ରାନ୍ତି ଦର୍ଶକ ବନ୍ଧୁ କେବଳ ଆମ ଦେଶରେ ନୁହେଁ, ଆପଣ ଯଦି ଏସିଆ ମହାଦେଶ କଥା ଦେଖିବେ, ତାହେଲେ ଅନେକ ଦେଶରେ, ଏସିଆ ମହାଦେଶର ଅନେକ ଦେଶରେ ଏ ମକର ସଂକ୍ରାନ୍ତିକୁ ବିଭିନ୍ନ ନାମରେ ଏ ପର୍ବକୁ ପାଳନ କରାଯାଏ। ଆପଣ ଶ୍ରୀଲଙ୍କା ଯାଆନ୍ତୁ, ପାକିସ୍ତାନ ଯାଆନ୍ତୁ, Singapore, Bangladesh, Nepal, Cambodia, Laos, Myanmar, Thailand, ଏ ସବୁ ଦେଶରେ ଏ ପର୍ବର ମହତ୍ତ୍ୱ ରହିଛି, ବିଶେଷତ୍ୱ ରହିଛି। ଏ ପର୍ବକୁ ପାଳନ କରାଯାଏ ବିଭିନ୍ନ ନାମରେ, ବିଭିନ୍ନ ରୂପରେ। ଯେମିତି ଆମ ରାଜ୍ୟରେ, ଆମ ଦେଶରେ ବିଭିନ୍ନ ରାଜ୍ୟରେ ପାଳନ କରାଯାଉଛି, ସେଭଳି ଭାବରେ ଏସିଆ ମହାଦେଶରେ ବିଭିନ୍ନ ଦେଶରେ ଏ ପର୍ବକୁ ବିଭିନ୍ନ ନାମରେ ପାଳନ କରାଯାଏ। ବିଶେଷ କରି ଦକ୍ଷିଣ ଭାରତ କଥା ଦେଖିବେ, ଏ ପର୍ବର ବିଶେଷତ୍ୱ ନିଶ୍ଚିତ ଭାବରେ କିଛି ନିଆରା ବୋଲି ଆପଣଙ୍କୁ ଅନୁଭବ ହେବ। କାରଣ ତାମିଲନାଡ଼ୁରେ, ଦକ୍ଷିଣ ଭାରତର ତାମିଲନାଡ଼ୁ ରାଜ୍ୟକୁ ଯଦି ଆମେ ଯିବା, ତାହେଲେ ପୋଙ୍ଗଲ ପର୍ବକୁ 4 ଦିନ ଧରି ମହା ଆଡ଼ମ୍ବର ସହକାରେ ସେଠି ପାଳନ କରାଯାଇଥାଏ। କୃଷି ପ୍ରଧାନ ଭାରତରେ ରବି ଫସଲ ଅମଳ ପରେ ପଡ଼ୁଥିବା ଏ ପର୍ବରେ ନୂତନ ଶସ୍ୟ ଅଗ୍ନିସିଦ୍ଧ କରି ଜୀବନଦାତା ଓ ଶସ୍ୟଦାତା ସୂର୍ଯ୍ୟ ନାରାୟଣଙ୍କୁ କୃତଜ୍ଞତା ସ୍ୱରୂପ ଭୋଗ ଲଗାଯାଇଥାଏ। ଏହାକୁ ମକର ସଂକ୍ରାନ୍ତି କୁହାଯାଇଥାଏ। ବିଭିନ୍ନ ରାଜ୍ୟରେ ବିଭିନ୍ନ ନାଁରେ ଏହାର ନାମକରଣ କରାଯାଇଛି। ମାଘ ମାସରେ ଯେହେତୁ ଇଏ ପଡ଼ୁଛି, ମାଘ ମାସରେ ଅନ୍ତର୍ଭୁକ୍ତ ହେଉଛି ଏ ମକର ପର୍ବ, ମାଘ ମେଳା ବା କୁମ୍ଭ ମେଳାର ଗୁରୁତ୍ୱକୁ ମଧ୍ୟ ଏହା ବଢ଼ାଇ ଦେଇଥାଏ। ଆସନ୍ତୁ ଗୋଟିଏ ଗୋଟିଏ ଷ୍ଟେଟ୍ର ଭିଜୁଆଲ୍ ଆମେ ଆପଣଙ୍କୁ ଦେଖେଇବୁ ଏବଂ ଆମେ ଦେଖିବା କିଭଳି ଭାବରେ ସେଠି ସବୁ ଏ ପର୍ବକୁ କେଉଁ କେଉଁ ନାଁରେ ସବୁ ପାଳନ କରାଯାଏ, କେମିତି ପାଳନ କରାଯାଏ। ପ୍ରଥମେ ଆମେ ଆପଣଙ୍କୁ ଦିଲ୍ଲୀ ନେଇଯାଉଛୁ। ଦିଲ୍ଲୀରେ ଦେଖନ୍ତୁ, ଏ ପର୍ବକୁ ଆଜି ମଧ୍ୟ ପାଳନ କରାଯାଇଛି। ଉତ୍ତର ଭାରତରେ ଆପଣ ଯଦି ଗୁଜୁରାଟ କଥା କହିବେ, ଉତ୍ତରାୟଣ ରୂପରେ ଏ ପର୍ବକୁ ପାଳନ କରାଯାଏ। ଏପଟରେ ଦିଲ୍ଲୀରେ ଆପଣ ଦେଖନ୍ତୁ ଯେ କିଭଳି ଭାବରେ ପ୍ରଧାନମନ୍ତ୍ରୀ ମଧ୍ୟ ଏ ଉତ୍ସବରେ ଆଜି ସାମିଲ ହୋଇଛନ୍ତି। ସେ ଭିଜୁଆଲ ନନ୍ଦିଘୋଷ ଟିଭିରେ ଆମେ ଆପଣଙ୍କୁ ଦେଖାଉଛୁ। ଆମେ ଯଦି ଦେଖିବା, ଭାରତବର୍ଷର ଅନେକ ରାଜ୍ୟରେ, ବିଭିନ୍ନ ରାଜ୍ୟରେ ବିଭିନ୍ନ ନାମରେ ପାଳନ କରାଯାଇଥାଏ। ଯେମିତି ମୁଁ ଆପଣଙ୍କୁ କହୁଥିଲି ଯେ ଉତ୍ତର ଭାରତ କଥା ଦେଖିବେ ଆପଣ, ଉତ୍ତରପ୍ରଦେଶରେ କଚେରୀ, ଏପଟରେ ଆପଣ ଗୁଜୁରାଟ କଥା ଆଦି ଦେଖିବେ, ଗୁଜୁରାଟରେ ଉତ୍ତରାୟଣ। ସେଭଳି ଭାବରେ ନର୍ଥ ଇଷ୍ଟ କଥା ଆଦି ଆପଣ ଦେଖିବେ, ଆସାମ, ମେଘାଳୟ, ମିଜୋରାମ, ଏଠି ବିହୁ। ସେଭଳି ଆପଣ ଦକ୍ଷିଣ ଭାରତ କଥା ଦେଖିବେ, ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାରେ ପେଦାପଣ୍ଡୁଗା।
ଆପଣ ଯଦି ତେଲେଙ୍ଗାନାରେ ଦେଖିବେ, ସେଠି ପୋଙ୍ଗଲ। ଏଠି ମହାରାଷ୍ଟ୍ରରେ ଯଦି ଆପଣ ଦେଖିବେ ଗୁଡ଼ି ପଡ଼ୁଆ, ଓଡ଼ିଶାରେ ମକର ସଂକ୍ରାନ୍ତି। ଏଇଭଳି ଭାବରେ ମକର ସଂକ୍ରାନ୍ତିକୁ ବିଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ନାଁରେ, କିଛି ସ୍ଥାନରେ ଗୋମାତା ପୂଜାର ମଧ୍ୟ ଯାହା ପରମ୍ପରା ରହିଛି, ବିଧିବିଧାନ ରହିଛି। ପ୍ରଧାନମନ୍ତ୍ରୀ ମଧ୍ୟ ସେଭଳି ଆପଣ ଦେଖନ୍ତୁ, ଏଇ ଯେଉଁ ଭିଜୁଆଲ୍ ଆମେ ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ଦିଲ୍ଲୀର ଭିଜୁଆଲ୍। ଏଠି ମକର ସଂକ୍ରାନ୍ତି ଆପଣ କୁହନ୍ତୁ, ଉତ୍ତରାୟଣ କୁହନ୍ତୁ, ମକର ସଂକ୍ରମଣ କୁହନ୍ତୁ, କିଭଳି ଭାବରେ ଏ ପର୍ବକୁ ସେଠି ପାଳନ କରାଯାଉଛି।
Today is a very important day for the whole of India, where different cultures are celebrating this Pongal, Sankranti, Bihu and this festival today. And I would like to wish all of them my best wishes, especially for Makar Sankranti, where Telugu people are also celebrating. And today in Delhi, at Murugan, Minister of State, Central Government, we have been celebrating in a special event and the august presence of our Honorable Prime Minister Narendra Modi ji. And you have seen that how our Prime Minister respects and celebrates all the cultures of the country, all the festivals of the country. He gives them all the due respect and all the recognition that the country needs. So it feels very, very special coming from South India, celebrating Pongal with the Prime Minister in Delhi. And also for the people, Telugu people and the community also, it is a great celebration for all of us. We celebrate with the family and it's a 3-day festival. We respect our farmers, their efforts that they put in, the harvest that comes in, and especially the culture and the tradition of this festival.
ଦେଶବ୍ୟାପୀ ମକର ସଂକ୍ରାନ୍ତିର ଏ ପର୍ବ ବିଷୟରେ ଯେତେବେଳେ ଆମେ କହୁଛନ୍ତି, ଦିଲ୍ଲୀର ଯେଉଁ ଭିଜୁଆଲ୍ ଦେଖାଉଥିଲୁ, ରାମମୋହନ ନାଇଡୁ ଯିଏକି ସିଭିଲ୍ ଆଭିଏସନ୍ ମିନିଷ୍ଟର ରହିଛନ୍ତି, ଯିଏକି ଏପଟେ ପ୍ରଧାନମନ୍ତ୍ରୀଙ୍କୁ ଆପଣ ଦେଖିପାରୁଥିଲେ ନରେନ୍ଦ୍ର ମୋଦିଙ୍କୁ, ସେ ମଧ୍ୟ କିଭଳି ଭାବରେ ଗୋମାତାଙ୍କର ପୂଜା ଅର୍ଚ୍ଚନା କରୁଥିଲେ। ଯଦି ଆମେ ଦେଖିବା, କ୍ଷମା କରିବେ, ଉତ୍ତର ଭାରତ କୁହନ୍ତୁ ବା ଦିଲ୍ଲୀ କଥା କୁହନ୍ତୁ, ଦିଲ୍ଲୀରେ ତ ଅନେକ ଭାଷାଭାଷୀ ଲୋକ ରହୁଛନ୍ତି ଏବଂ ଦିଲ୍ଲୀରେ ବିଭିନ୍ନ ଭାଷାଭାଷୀ ଲୋକେ ନିଜ ନିଜର ରାଜ୍ୟରେ ପାଳନ ହେଉଥିବା ବା ରାଜ୍ୟରେ ନାମିତ ହୋଇଥିବା ଏ ପର୍ବକୁ ସେଠି ସେମାନେ ସେଇ ଢଙ୍ଗରେ ହିଁ ପାଳନ କରୁଛନ୍ତି। ସେଭଳି କିଛି ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ। ୟାପରେ ଆମେ ଆପଣଙ୍କୁ ଦେଖେଇବୁ ପ୍ରୟାଗରାଜ। ଆପଣ ଉତ୍ତରପ୍ରଦେଶ ଯଦି ଦେଖିବେ, ଉତ୍ତରପ୍ରଦେଶରେ ଯେଭଳି ଭାବରେ କଚେରୀ ଭାବରେ ଇଏ ପର୍ବକୁ ପାଳନ କରାଯାଇଥାଏ, ଇଏ ବିଭିନ୍ନ ନାଁ, ଭିନ୍ନ ଭିନ୍ନ ରୂପ ଯେଉଁ କଥା ଆମେ କହିଛୁ ଯେ ଗୁଜୁରାଟରେ ଉତ୍ତରାୟଣ ଏବଂ ଆପଣ ଯଦି ଦେଖିବେ ଉତ୍ତରପ୍ରଦେଶରେ କଚେରୀ ଭାବରେ ଏଇ ଯେଉଁ ନାମକରଣ କରାଯାଇଛି ମକର ସଂକ୍ରାନ୍ତିକୁ ବା ଉତ୍ତରାୟଣକୁ। ଇଏ ସେଇ ଭିଜୁଆଲ୍, ପ୍ରୟାଗରାଜର ଭିଜୁଆଲ୍ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ନନ୍ଦିଘୋଷ ଟିଭିରେ ଆପଣ ଦେଖୁଛନ୍ତି। ଗୋଟିଏ କଥା କୁହାଯାଏ, ଯେତେବେଳେ ମାଘ ସହିତ ଇଏ ଯେଉଁ ମକର, ଏ ଯେଉଁ ମିଳନର କଥା କୁହାଯାଏ, ମାଘ ମାସରେ ଅନ୍ତର୍ଭୁକ୍ତ ହୋଇଥିବାରୁ ଗୋଟିଏ ପଟରେ ମାଘ ମେଳାର ଗୁରୁତ୍ୱ ବଢ଼େ, ଆଉ ଗୋଟିଏ ପଟରେ କୁମ୍ଭ ମେଳାର ମଧ୍ୟ ଗୁରୁତ୍ୱ ବଢ଼େ। କାରଣ ଆଜି ଦିନରୁ ଦିନ କ୍ରମଶଃ ବଡ଼ ହୋଇଥାଏ ବା ବଡ଼ ପରିଲକ୍ଷିତ ହୋଇଥାଏ, ରାତି କ୍ରମଶଃ କ୍ଷୁଦ୍ର ବା ଛୋଟ ପରିଲକ୍ଷିତ ହୋଇଥାଏ। ଉତ୍ତରପ୍ରଦେଶର ଇଏ ହେଉଛି ପ୍ରୟାଗରାଜର ଦୃଶ୍ୟ ଯେ ସେଠି କଚେରୀ ପର୍ବକୁ କିଭଳି ଭାବରେ ସ୍ଥାନୀୟ ଅଧିବାସୀମାନେ ପାଳନ କରୁଛନ୍ତି। ଇଏ ଯେତେବେଳେ କୃଷି ପ୍ରଧାନ ଦେଶ ଭାରତବର୍ଷକୁ କୁହାଯାଏ ଏବଂ ରବି ଫସଲର ଅମଳ ପରେ ପ୍ରତ୍ୟେକ ରାଜ୍ୟରେ ଯେ ଲୋକମାନେ କିଭଳି ଭାବରେ ଯେ ଫସଲ ଯେତେବେଳେ ଅମଳ ସରେ, ବର୍ଷ ତମାମର ଯେଉଁ କଷ୍ଟ ସେମାନଙ୍କ ଭିତରେ ଥାଏ, ଇଏ ପର୍ବ ତାଙ୍କୁ ଖୁସି ଆଣିଦିଏ, ତାଙ୍କ ଭିତରେ ଉନ୍ମାଦନା ଭରେ, ତାଙ୍କ ଭିତରେ ପୁଲକ ଆଣିଦିଏ। ତ ଇଏ ପର୍ବକୁ ସବୁ ରାଜ୍ୟରେ ଭିନ୍ନ ଭିନ୍ନ ନାଁରେ ହିଁ ଲୋକେ ପାଳନ କରନ୍ତି। ଇଏ କୃଷିଭିତ୍ତିକ ପର୍ବ କହିଲେ କିଛି ବି ଭୁଲ ହେବନି, କାରଣ ରବି ଫସଲ ପରେ ହିଁ ଇଏ ପର୍ବକୁ ବିଭିନ୍ନ ରାଜ୍ୟରେ ପାଳନ କରାଯାଇଥାଏ। ଇଏ ହେଉଛି ପ୍ରୟାଗରାଜର ଦୃଶ୍ୟ ଯେ ସେଠି କିଭଳି ଭାବରେ ଆପଣ ଦେଖନ୍ତୁ ପ୍ରସ୍ତୁତି କରାଯାଇଛି ସ୍ଥାନୀୟ ପ୍ରଶାସନ ତରଫରୁ, ସ୍ଥାନୀୟ ବାସିନ୍ଦାଙ୍କ ତରଫରୁ ଇଏ ପର୍ବକୁ କିଭଳି ଭାବରେ ସେଠି ପାଳନ କରାଯାଉଛି। ଇଏ ହେଉଛି କଚେରୀ ପର୍ବ, ଉତ୍ତରପ୍ରଦେଶର ଦୃଶ୍ୟ।
तरंग रमणीय जटा कलापम गौरी निरंतर विभूषित वाम भागम नारायण प्रियमनंग मदापहारम वाराणसी पुरपतिम भज विश्वनाथम। देवाधिदेव आदिदेव महादेव भगवान महाकाल की कृपा से तीर्थराज प्रयाग की पावन धरा पर माघ मेले के पावन अवसर पर मकर संक्रांति के कुछ क्षण बाकी लगने हैं। पर्व के पहले एकादशी के पावन उत्सव के समय में सूर्य उत्तरायण गति में प्रवेश कर रहा है, जब विजयश्री की शक्तियों का आवाहन हो जाएगा, रिद्धि सिद्धि, क्रिया सिद्धि, संकल्प सिद्धि और सामर्थ्य को प्राप्त करने वाले अनुष्ठानों के क्रम प्रारंभ हो जाएंगे। अभिजित मुहूर्तों के योग और सर्वासिद्ध योगों के मध्य में होने वाले स्नान के पावन फलों का जब पारायण प्रारंभ होगा, योगी, यति, सन्यासी, महात्मा, अमलात्मा, परमात्मा, संत, भक्त जब भगवान की इस दिव्य कृपा का अवगाहन करेंगे, श्री तीर्थराज प्रयाग में 5 करोड़ 51 लाख महामंत्रों के साथ 5 करोड़ 51 लाख रुद्राक्ष की मणियों से 11 फीट ऊंची, 9 फीट लंबी और 7 फीट में गोले के आकार में बनी हुई भगवान शिव की दिव्य ज्योतिर्लिंग का स्थापना हो गई है।
ଦର୍ଶକ ବନ୍ଧୁ, ଇଏ ଥିଲା ପ୍ରୟାଗରାଜର ଦୃଶ୍ୟ। କଚେରୀ ପର୍ବ ନାଁରେ ଯେତେବେଳେ ଉତ୍ତରପ୍ରଦେଶରେ ଏ ମକର ସଂକ୍ରାନ୍ତିକୁ ବା ଉତ୍ତରାୟଣକୁ ପାଳନ କରାଯାଏ। ଏବେ ଆସନ୍ତୁ ଆସିବା ଆସାମ। ଆସାମରେ ବିହୁ ନାଁରେ ଏ ପର୍ବକୁ ସେଠି ପାଳନ କରାଯାଏ। ଆସାମର ବାସିନ୍ଦା ଆପଣ କେବଳ ଆସାମ ନୁହେଁ, ଯଦି ଆପଣ ନର୍ଥ ଇଷ୍ଟର ମେଘାଳୟ କଥା କୁହନ୍ତୁ, ମିଜୋରାମ କଥା କୁହନ୍ତୁ, ଆସାମ, ଇଏ ସବୁଠି ବିହୁ ନାମରେ ଏ ପର୍ବକୁ ପାଳନ କରାଯାଏ। ଇଏ ହେଉଛି ବିହୁ ପର୍ବ। କିଭଳି ଭାବରେ ଏ ଯେଉଁ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ ଯେ ଫସଲ ଅମଳ ହେବା ପରେ ଏଇ ଯେଉଁ କୃଷିଭିତ୍ତିକ ପର୍ବ ବା କୃଷି ପ୍ରଧାନ ଦେଶ ଭାରତବର୍ଷରେ ବିଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ନାମରେ ଭିନ୍ନ ଭିନ୍ନ ରୂପରେ ଏଇ ଯେଉଁ ମକର ସଂକ୍ରାନ୍ତିକୁ ପାଳନ କରାଯାଏ। ଆପଣ ଉତ୍ତରାୟଣ କହିପାରନ୍ତି, ମକର ସଂକ୍ରମଣ କହିପାରନ୍ତି, ପୋଙ୍ଗଲ କହିପାରନ୍ତି, ଏ ସବୁ କିଛି ଭିନ୍ନ ଭିନ୍ନ ରାଜ୍ୟରେ ଆର ଭିନ୍ନ ଭିନ୍ନ ନାଁ। ଦେଖନ୍ତୁ ଏଠି କିଭଳି ରୀତିନୀତି ରହିଛି। କିଛି କାଠ ରଖାଯାଇଛି, ସେଠି ଅଗ୍ନି ସଂଯୋଗ କରାଯାଉଛି, କାରଣ ଯେଉଁ କଥା କୁହାଯାଏ ଅଗ୍ନି ଦେବତା ଏବଂ ସୂର୍ଯ୍ୟ ନାରାୟଣଙ୍କୁ ଶସ୍ୟ ଅମଳ ପରେ ପ୍ରଥମ ଫସଲ ଅଗ୍ନିସିଦ୍ଧ କରି ଯେତେବେଳେ ଇଏ ତର୍ପଣ କରାଯାଏ, ଇଏ ଗୋଟେ ପରମ୍ପରା ବା ବିଧି ନର୍ଥ ଇଷ୍ଟରେ ଆପଣ ଦେଖିବାକୁ ପାଇବେ। ଆପଣ ମେଘାଳୟ ଯାଆନ୍ତୁ କି ଆସାମ ଯାଆନ୍ତୁ କି ମିଜୋରାମ ଯାଆନ୍ତୁ, ସବୁଠି ବିହୁ ନାମରେ ଏ ପର୍ବକୁ ସେଠି ପାଳନ କରାଯାଇଥାଏ। ଅତି ସୁନ୍ଦର, ଅତି ଚମତ୍କାର ପ୍ରତିଟି ରାଜ୍ୟରେ ଏ ପର୍ବ ପାଳନର ବିଧି ଆଉ ଏ ପର୍ବ ପାଳନର ପରମ୍ପରା।
हमारे भोगाली बिहू और मकर संक्रांति के लिए सारा असम में जो व्यवस्थापना किया जाए, आज टेपरगांव ज्योतिनगर में भी ये महत्व मिल गया। आज मेजी जलाया, मेजी में हम लोग का जो परंपरा है, ये परंपरा लेके हमें आगे का दिन में कैसे आगे बढ़ना है।
ଇଏ ଥିଲା ନର୍ଥ ଇଷ୍ଟ। ଆପଣ ଯଦି କହିବେ ଆସାମର ଦୃଶ୍ୟ ଦେଖୁଥିଲେ ଯେ ବିହୁ ନାମରେ ଏ ପର୍ବକୁ କିଭଳି ଭାବରେ ସେଠି ପାଳନ କରାଯାଉଛି। ଯେଉଁ କଥା ମୁଁ କହୁଥିଲି ଯେ ଅଗ୍ନି ଦେବତା ଏବଂ ସୂର୍ଯ୍ୟ ନାରାୟଣଙ୍କୁ ଯେତେବେଳେ ପ୍ରଥମ ଶସ୍ୟକୁ ଅଗ୍ନିସିଦ୍ଧ କଲା ପରେ ସୂର୍ଯ୍ୟ ନାରାୟଣଙ୍କୁ ଅର୍ପଣ କରାଯାଇଥାଏ, ସେଭଳି କିଛି ବିଧିବିଧାନ ଆପଣ ଦେଖୁଥିଲେ। ଆସିବା ଗୁଜରାଟକୁ। ଗୁଜରାଟ ପର୍ବକୁ ଦର୍ଶକ ବନ୍ଧୁ ଉତ୍ତରାୟଣ ନାମରେ ପାଳନ କରାଯାଏ ବା ଏଠି ଗୁଡ଼ି ଉଡ଼ାର ମଧ୍ୟ ଯେଉଁ ପରମ୍ପରା ରହିଛି, ଆମେ ଓଡ଼ିଶାରେ ମଧ୍ୟ ଦେଖିଛନ୍ତି ବିଭିନ୍ନ ସ୍ଥାନରେ ମକର ସଂକ୍ରାନ୍ତିରୁ ଆରମ୍ଭ ହୋଇଯାଏ ଗୁଡ଼ି ଉଡ଼ା। ଏଠି ଆପଣ ଦେଖନ୍ତୁ ସେଭଳି କିଛି ପରମ୍ପରା, ଗୁଡ଼ି ଉଡ଼ାର ପରମ୍ପରା ମଧ୍ୟ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି। ଗୁଜରାଟରେ ଉତ୍ତରାୟଣ ନାମରେ ଏହି ପର୍ବ ପାଳନ କରାଯାଏ। ସମସ୍ତେ ରାଜନେତାଙ୍କଠୁ ଆରମ୍ଭ କରି ସାଧାରଣ ଲୋକେ ସମସ୍ତେ ସାମିଲ ହେଉଛନ୍ତି ଏ ପର୍ବରେ। ଗୁଜରାଟରେ ଯେତେବେଳେ ଉତ୍ତରାୟଣ ନାମରେ ଏ ପର୍ବକୁ ପାଳନ କରାଯାଏ, ନିଶ୍ଚିତ ଭାବରେ ଆବାଳ ବୃଦ୍ଧ ବନିତା ସମସ୍ତେ ଏ ପର୍ବରେ ସାମିଲ ହୁଅନ୍ତି। ଶୀତୁଆ ଯେଉଁ ମାଘ ମାସରେ ଯେଉଁ ଶୀତର କଥା କୁହାଯାଏ ଯେ ଆଜିଠୁ ଯେତେବେଳେ ଦିନ ବଡ଼ ହୁଏ, ଶୀତ ହ୍ରାସ ହୋଇଥାଏ, ଧୀରେ ଧୀରେ ଶୀତ କମ୍ ଅନୁଭୂତ ହୁଏ ଏବଂ ଗୋଟେ ଗ୍ରୀଷ୍ମ ଦିନ ଭଳି ଅନୁଭବ ଆଜିଠୁ ହିଁ ଆରମ୍ଭ ହୁଏ। କାରଣ ସୂର୍ଯ୍ୟ ଯେତେବେଳେ ଉତ୍ତରାୟଣ ହୁଅନ୍ତି, ଆଜିଠୁ ଦିନ ବଡ଼ ହୁଏ, ରାତି ଛୋଟ ହୋଇଥାଏ। ଗୁଜରାଟର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଆପଣ ଦେଖନ୍ତୁ ଯେ ସେଠି ଉତ୍ତରାୟଣ ପର୍ବକୁ କିଭଳି ଭାବରେ ସମସ୍ତେ ସାଧାରଣ ଲୋକଙ୍କଠୁ ରାଜନେତାଙ୍କ ପର୍ଯ୍ୟନ୍ତ ଇଏ ପର୍ବକୁ ସେଠି ପାଳନ କରାଯାଉଛି। ଗୁଡ଼ି ଉଡ଼ାର ଯେଉଁ ପରମ୍ପରା ରହିଛି ସେଥିରେ ସମସ୍ତେ ମଧ୍ୟ ସାମିଲ ହୋଇଛନ୍ତି।
મકર સંક્રાંતિ અને મકર સંક્રાંતિની દરેક જણને ખૂબ ખૂબ શુભેચ્છાઓ.
આજે 14 જાન્યુઆરી પતંગોત્સવ અને પતંગોત્સવમાં જેમ દરેક જણ પોતાનો પતંગ આકાશમાં ઉપર જાય છે, એવી રીતે દરેકના જીવનમાં ઉન્નતિ આવે, સુખ, શાંતિ અને સમૃદ્ધિ વધે એવી દરેક જણને ખૂબ શુભેચ્છાઓ, શુભકામના.
ଆପଣ ଦେଖୁଥିଲେ ଗୁଜୁରାଟ ସିଏମ୍। ଏବେ ଆସନ୍ତୁ ଆସିବା ତାମିଲନାଡ଼ୁ। ତାମିଲନାଡ଼ୁରେ ପୋଙ୍ଗଲ ନାମରେ ଏ ପର୍ବକୁ ପାଳନ କରାଯାଇଥାଏ ଏବଂ କେବଳ ଏଇ ଗୋଟିଏ ଦିନ ନୁହେଁ, ଜାନୁଆରୀ 14 ନୁହେଁ, ଆପଣ ଯଦି ଦେଖିବେ 4 ଦିନ ଧରି ପୋଙ୍ଗଲ ପର୍ବକୁ ମହା ଆଡ଼ମ୍ବର ସହକାରେ ତାମିଲନାଡ଼ୁରେ ପାଳନ କରାଯାଇଥାଏ। ସେ ଦୃଶ୍ୟ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ, ନନ୍ଦିଘୋଷ ଟିଭିରେ ଆପଣ ଦେଖୁଛନ୍ତି ଯେ ତାମିଲନାଡ଼ୁରେ କିଭଳି ଭାବରେ ଏ ପର୍ବକୁ ପାଳନ କରାଯାଉଛି। ଆବାଳ ବୃଦ୍ଧ ବନିତା ସମସ୍ତେ ସାମିଲ ହୋଇଛନ୍ତି। ରବି ଫସଲ ପରେ ଯେତେବେଳେ ଏ ପର୍ବକୁ ସମସ୍ତେ ପାଳନ କରନ୍ତି, ଏଠି ମଧ୍ୟ ସେଇଭଳି ଭାବରେ ଶସ୍ୟ, ପ୍ରଥମ ଶସ୍ୟକୁ, ଅମଳ ହୋଇଥିବା ପ୍ରଥମ ଶସ୍ୟକୁ ଅଗ୍ନିସିଦ୍ଧ କରିବା ପରେ ଯେଭଳି ଭାବରେ ସୂର୍ଯ୍ୟ ନାରାୟଣଙ୍କୁ ଅର୍ପଣ କରାଯାଏ, ଏଠି ମଧ୍ୟ ସେଇ ପରମ୍ପରା, ସେଇ ବିଧି ରହିଛି। ଆମେ ୟା ପୂର୍ବରୁ ଦେଖୁଥିଲେ ଗୁଜୁରାଟର ଦୃଶ୍ୟ, ତା ପୂର୍ବରୁ ଆସାମର ଦୃଶ୍ୟ ଦେଖୁଥିଲେ, ଦିଲ୍ଲୀର ଦୃଶ୍ୟ ଦେଖୁଥିଲେ। ଏଠି ଆପଣ ତାମିଲନାଡ଼ୁର ଇଏ ଦୃଶ୍ୟ ଦେଖୁଛନ୍ତି ଯେ ତାମିଲନାଡ଼ୁରେ କିଭଳି ଭାବରେ ପୋଙ୍ଗଲକୁ ପାଳନ କରାଯାଉଛି, ଯାହାକି ଆମେ ଓଡ଼ିଆରେ ମକର ସଂକ୍ରାନ୍ତି ବୋଲି କହୁଛନ୍ତି। ଏଠି ଆବାଳ ବୃଦ୍ଧ ବନିତା, ରାଜନେତା ସମସ୍ତେ ଏଥିରେ ସାମିଲ ହୋଇଛନ୍ତି, କାରଣ ଇଏ ଗୋଟେ ଖୁସିର ପର୍ବ, କୃଷିଭିତ୍ତିକ ପର୍ବ, ଇଏ ଗୋଟେ ଗଣପର୍ବ। ଭାରତବର୍ଷର କୋଣ ଅନୁକୋଣରେ ଇଏ ପାଳନ କରାଯାଉଛି। କେବଳ ଦର୍ଶକ ବନ୍ଧୁ ଭାରତବର୍ଷରେ ନୁହେଁ, ଏସିଆ ମହାଦେଶର ଅନେକ ଦେଶରେ ମଧ୍ୟ ଏ ପର୍ବକୁ ପାଳନ କରାଯାଉଛି। ଇଏ ହେଉଛି ପୋଙ୍ଗଲ ପର୍ବର ପାଳନର ଦୃଶ୍ୟ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ। ତାମିଲନାଡ଼ୁର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଦେଖନ୍ତୁ ପଞ୍ଜାବର ଦୃଶ୍ୟ ଆମେ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିଛୁ। ସ୍ୱର୍ଣ୍ଣ ମନ୍ଦିରର ଇଏ ହେଉଛି ଭିଜୁଆଲ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ। ପଞ୍ଜାବରେ ମଧ୍ୟ ଏ ପର୍ବକୁ ପାଳନ କରାଯାଏ। ବିଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ନାଁରେ ମୁଁ ଯେମିତି କହୁଥିଲି ଏସବୁ ପାଳନ କରାଯାଏ। ଲୋହରୀ ନାମରେ ଏଠି ଏ ପର୍ବକୁ ପାଳନ କରାଯାଉଛି। ସ୍ୱର୍ଣ୍ଣ ମନ୍ଦିର ଦୃଶ୍ୟ, ସମସ୍ତେ ପୂଜା ଅର୍ଚ୍ଚନା କରୁଛନ୍ତି। ଗୋଲ୍ଡେନ୍ ଟେମ୍ପଲ କୁହୁଡ଼ିର ଚାଦର ଭିତରେ ଘୋଡ଼େଇ ହୋଇଛି। ଏ ଯେଉଁ ଅପୂର୍ବ ଦୃଶ୍ୟ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ, ଲୋହରୀ ପର୍ବ, ମକର ସଂକ୍ରାନ୍ତିକୁ ସେଠି ଲୋହରୀ ଭାବରେ ପାଳନ କରାଯାଏ। ପଞ୍ଜାବବାସୀ ମଧ୍ୟ ଏ ପର୍ବକୁ ଖୁବ୍ ଆନନ୍ଦ ଉଲ୍ଲାସର ସହ ପାଳନ କରିଥାନ୍ତି। ପଞ୍ଜାବର ଭିଜୁଆଲ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ। ଆସନ୍ତୁ ଆମେ ଆପଣଙ୍କୁ ନେଇଯାଉଛୁ ୱେଷ୍ଟବେଙ୍ଗଲ ତଥା ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗରେ ପୌଷ ସଂକ୍ରାନ୍ତି ନାଁରେ ଏ ପର୍ବକୁ ପାଳନ କରାଯାଏ। ଯେମିତି ଓଡ଼ିଶାରେ ମକର ସଂକ୍ରାନ୍ତି, ସେମିତି ପଶ୍ଚିମବଙ୍ଗରେ ପୌଷ ସଂକ୍ରାନ୍ତି ନାଁରେ ଏ ପର୍ବକୁ ପାଳନ କରାଯାଏ। ଦେଖନ୍ତୁ କେତେ ଭିଡ଼ ପରିଲକ୍ଷିତ ହେଉଛି, କାରଣ ସମସ୍ତେ ଏ ପର୍ବରେ ନିଜକୁ ହଜେଇ ଦେଇଛନ୍ତି, ଏ ପର୍ବରେ ନିଜକୁ ସାମିଲ କରାଇଛନ୍ତି। ଏ ପର୍ବ ଗୋଟିଏ ଭାଇଚାରାର ପର୍ବ, ଏ ପର୍ବ କୃଷିଭିତ୍ତିକ ପର୍ବ, ଏ ପର୍ବ ଖୁସିର ପର୍ବ, କାରଣ ଶସ୍ୟ ଅମଳ ପରେ, ଫସଲ ଅମଳ ପରେ ଯେତେବେଳେ ଏ ପର୍ବକୁ ପାଳନ କରାଯାଉଥିଲା, କାରଣ କୃଷି ଉପରେ ନିର୍ଭର କରି ପୂର୍ବରୁ ସମସ୍ତେ ଚଳୁଥିଲେ। ଭାରତର କୋଣ ଅନୁକୋଣରେ କୃଷି ହିଁ ଥିଲା ଗୋଟେ ପ୍ରଥମ ବା ମୁଖ୍ୟ ସୋର୍ସ ଜୀବନ ବଞ୍ଚିବାର। ତ ଯେତେବେଳେ ରବି ଫସଲର ପ୍ରଥମ ଅମଳ ଲୋକଙ୍କ ହାତକୁ ଆସେ ବା କୃଷକର ହାତକୁ ଆସେ, ତାପରେ ଯେଉଁ ସଂକ୍ରାନ୍ତି ଆସେ, ଯାହାକୁ ଆମେ ମକର ସଂକ୍ରାନ୍ତି କହୁଛନ୍ତି, ଯାହାକୁ ପଶ୍ଚିମବଙ୍ଗରେ ପୌଷ ସଂକ୍ରାନ୍ତି ନାମରେ ପାଳନ କରାଯାଉଛି, ତାମିଲନାଡ଼ୁରେ ପୋଙ୍ଗଲ, ଆସାମରେ ବିହୁ, ଏ ପର୍ବକୁ ଲୋକେ ପାଳନ କରିଥାନ୍ତି। ପଶ୍ଚିମବଙ୍ଗର ଏ ଦୃଶ୍ୟ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ। ଆନ୍ଧ୍ରପ୍ରଦେଶରେ ଆପଣ ଦେଖନ୍ତୁ, ଏଠି ମଧ୍ୟ ସେଇ ପରମ୍ପରା, ସେଇ ଯେଭଳି ଭାବରେ ବିଭିନ୍ନ ନାଁରେ ବିଭିନ୍ନ ରାଜ୍ୟରେ ଆପଣ ଆନ୍ଧ୍ର, ତେଲେଙ୍ଗାନା ଯଦିଓ ଅଲଗା ହୋଇସାରିଛି, କିନ୍ତୁ ଆନ୍ଧ୍ରପ୍ରଦେଶ ଯଦି ଆପଣ ଦେଖିବେ ପେଦା ପଣ୍ଡୁଗା ଏଭଳି ଏକ ନାଁରେ ସେଠି ଏ ଗଣପର୍ବ ମଧ୍ୟ ପାଳନ କରାଯାଉଛି। ପେଦା ପଣ୍ଡୁଗା, ଏଠି ମଧ୍ୟ ପ୍ରଥମ ଶସ୍ୟକୁ ଅଗ୍ନିସିଦ୍ଧ କରାଯାଇ ସୂର୍ଯ୍ୟ ନାରାୟଣଙ୍କୁ ତର୍ପଣ କରାଯିବାର ବିଧି ମଧ୍ୟ ରହିଛି। କାରଣ ଯେତେବେଳେ ଏ ପର୍ବ କୃଷି ସହିତ ଜଡ଼ିତ, ଏ ପର୍ବ ଏମିତି ଏକ ଗଣପର୍ବ ସାରା ଭାରତବର୍ଷର ବିଭିନ୍ନ ରାଜ୍ୟରେ ଦେଖିବାକୁ ମିଳୁଛି, ଭିନ୍ନ ଭିନ୍ନ ନାମରେ ଦେଖିବାକୁ ମିଳୁଛି। ଦୁଇଟି କଥା ଏଠି କମନ୍ ଯଦି ଆପଣ କହିବେ, ଗୋଟିଏ ହେଉଛି ଅଗ୍ନି ଦେବତାଙ୍କୁ ପ୍ରଥମ ଶସ୍ୟ ଅଗ୍ନିସିଦ୍ଧ କରି ସୂର୍ଯ୍ୟ ନାରାୟଣଙ୍କୁ ତର୍ପଣ କରିବା। ଏଠି ଇଏ ଆପଣ ଓଡ଼ିଶାଠୁ ଆରମ୍ଭ କରି ଆପଣ ବିଭିନ୍ନ ରାଜ୍ୟରେ ଏଭଳି କିଛି ବିଧି, ଏଭଳି କିଛି ପରମ୍ପରା, ଅନେକ କିଛି ରାଜ୍ୟରେ ଗୋମାତାଙ୍କର ପୂଜା ଅର୍ଚ୍ଚନା ମଧ୍ୟ ଆପଣ ଦେଖିବାକୁ ପାଇବେ। ଏ ସମ୍ପର୍କରେ ଦର୍ଶକ ବନ୍ଧୁ ଆମେ ଟିକେ କଥା ହେବା, ବ୍ୟାପକ ଭାବରେ ଜାଣିବା।
ଜ୍ୟୋତିଷ ବାଚସ୍ପତି ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଯେତେବେଳେ ମକର ସଂକ୍ରାନ୍ତି ଜାନୁଆରୀ 14, ଆଜି ସୂର୍ଯ୍ୟଙ୍କ ଉତ୍ତରାୟଣ, ଓଡ଼ିଶାରେ ଆମେ ମକର ସଂକ୍ରାନ୍ତି ବୋଲି କହୁଛନ୍ତି, ବିଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ନାଁରେ ଏହି ପର୍ବକୁ ପାଳନ କରାଯାଉଛି। ତ ଆଜି ଦିନର ବିଶେଷତ୍ୱ, ଆଜି ଦିନର ମାହାତ୍ମ୍ୟ କ'ଣ ବୋଲି ଆପଣ କହିବେ?
ନନ୍ଦିଘୋଷ ଟିଭିର ସବୁ ଦର୍ଶକ ମାନଙ୍କୁ ମୋର ନମସ୍କାର।
ଆଜ୍ଞା ନମସ୍କାର।
ସମସ୍ତଙ୍କୁ ନବବର୍ଷର ଶୁଭେଚ୍ଛା ଜଣାଉଛି। ମକର ସଂକ୍ରାନ୍ତି ଠାରୁ ଉତ୍ତରାୟଣ ଆରମ୍ଭ ହଉଛି, ଦକ୍ଷିଣାୟନ ଶେଷ ହେଉଛି। ଏ ପର୍ବ ହଉଛି ଗୋଟେ କୃତଜ୍ଞତାର ପର୍ବ। ଗତ ବର୍ଷ ମାଘ ମାସ ଠାରୁ ଆରମ୍ଭ ହୋଇଥିବା ବର୍ଷ ସରିଗଲା। ଭଗବାନଙ୍କ ଆଶୀର୍ବାଦରୁ, ସୂର୍ଯ୍ୟନାରାୟଣଙ୍କ ଆଶୀର୍ବାଦରୁ, ଜଗନ୍ନାଥଙ୍କ ଆଶୀର୍ବାଦରୁ ଖୁବ ଭଲ ଫସଲ ହେଲା। ସେଥିପାଇଁ ସୂର୍ଯ୍ୟନାରାୟଣଙ୍କୁ କୃତଜ୍ଞତା ସ୍ୱରୂପ ଏ ପର୍ବ ପାଳନ କରାଯାଏ। ଆପଣ ଦେଖିବେ, ଆଜି ଗଙ୍ଗାସାଗର ଠାରେ ମଧ୍ୟ ପର୍ବ ପାଳନ ହଉଛି। ଗଙ୍ଗାସାଗର ଠାରେ ଗଙ୍ଗା ମାତା ସମୁଦ୍ରରେ ପଡିଛନ୍ତି। ସମୁଦ୍ରର ଜଳକୁ ସୂର୍ଯ୍ୟଦେବ ବାଷ୍ପ ଆକାରରେ ନେଇ ଆକାଶରେ ମେଘ ସୃଷ୍ଟି କରନ୍ତି। ସେ ମେଘ ଦ୍ୱାରା ଜଳ ସୃଷ୍ଟି କରନ୍ତି। ଗଙ୍ଗା ମାଧ୍ୟମରେ ଭାରତର ସବୁ ରାଜ୍ୟକୁ ସେ ଜଳସେଚିତ କରନ୍ତି। ତେଣୁ ଗଙ୍ଗାସାଗର ମେଳାରେ ଗଙ୍ଗା ମାତାଙ୍କୁ, ସୂର୍ଯ୍ୟଙ୍କୁ, ସମୁଦ୍ରଙ୍କୁ ସମସ୍ତଙ୍କୁ ଅର୍ଘ୍ୟ ଦିଆଯାଏ। ଏଇଟା ହଉଛି କୃତଜ୍ଞତା ଜ୍ଞାପନ କରିବାର ପର୍ବ। ଭାରତୀୟ ସଂସ୍କୃତିରେ ଯଜୁର୍ବେଦ କହିଛି, ଗୋଟିଏ ଉପଦେଶ ଦେଇଛି, କ୍ଲିବ ସ୍ମର କୃତେ ସର କୃତ ସ୍ମରଂ, ଅର୍ଥାତ୍ ଉପକାରୀର ଉପକାରକୁ ସ୍ମରଣ ରଖ, ଯୋଉ ପୁଣ୍ୟ କାମ ସବୁ ଅଛି ତାକୁ ସ୍ମରଣ ରଖ, ଯାହା ତୁମର କର୍ତ୍ତବ୍ୟ ତାକୁ ସ୍ମରଣ ରଖ। ଏଥିରୁ ଜଣାଉଛି ଆମେ ଯାହା ଦ୍ୱାରା ଉପକାର ହେଇଛେ ସୂର୍ଯ୍ୟଙ୍କ ଦ୍ୱାରା, ସୂର୍ଯ୍ୟଙ୍କୁ ଆଜି କୃତଜ୍ଞତା ଜ୍ଞାପନ କର କିଭଳି ନା ତିଳ ଦେଇକିରି, ଅର୍ପଣ କରିକିରି, ଭୋଗ ଦେଇକିରି, ପୂଜା କରିକିରି ସୂର୍ଯ୍ୟଙ୍କୁ କୃତଜ୍ଞତା ଜ୍ଞାପନ କରାଯାଏ। ଆପଣ କହିବେ ସୂର୍ଯ୍ୟ ଯିଏ ଭଗବାନ ସିଏ ହଉଛି ଆମ ପରମ ଜଗନ୍ନାଥ। କାହିଁକିନା ସୂର୍ଯ୍ୟ ଗୋଟେ ଦେବତା, ଚନ୍ଦ୍ର ଦେବତା, ଅଗ୍ନି ଦେବତା, ସବୁ ଦେବତା, କିନ୍ତୁ ଜଗନ୍ନାଥ ହଉଛନ୍ତି ପରମ ଦେବତା, ପରମ ବ୍ରହ୍ମ। ତେଣୁ ସୂର୍ଯ୍ୟଙ୍କୁ ଯୋଉ ଅର୍ଘ୍ୟ ଦିଆଯାଏ, ଚନ୍ଦ୍ରକୁ ଯାହା ଦିଆଯାଏ, ଅଗ୍ନିକୁ ଯାହା ଯାଏ, ଆଜି ଯୋଉ ଦିନ ସବୁ ଜଗନ୍ନାଥ ମନ୍ଦିରରେ ଜଗନ୍ନାଥ ଦର୍ଶନ, ଜଗନ୍ନାଥ ସଂସ୍କୃତି ଆପଣ ପାଇପାରିବେ। ଆଜି ଆପଣ ଜାଣିଥିବେ ଗତ ରାତ୍ରିରେ ମା ମାନେ ଭଉଣୀ ମାନେ ଚାଉଳ ବଟେଇ ଆଜି ସେ ଚାଉଳରେ ନଡ଼ିଆ ଛେନା ମିଶେଇକିରି କରନ୍ତି, ଭୋଗ କରନ୍ତି, ଚାଉଳ ଭୋଗ କରନ୍ତି। ତାକୁ ମକର ଭୋଗ କୁହନ୍ତି। ଆଜି ସେଇ ମକର ଭୋଗ ଜଗନ୍ନାଥ ମନ୍ଦିରରେ ଯେତେ ଭକ୍ତ ଥିବେ ସମସ୍ତେ ମିଳିମିଶି ପାଇବେ। ଏହା କଣ ସୂଚନା ଦଉଛି ଯେ ଆମେ ସମସ୍ତେ ଜଗନ୍ନାଥଙ୍କ ସନ୍ତାନ, ଆମେ ସମସ୍ତେ ସୂର୍ଯ୍ୟନାରାୟଣଙ୍କ ସନ୍ତାନ। ସୂର୍ଯ୍ୟ ଯେମିତି ଜଗତର ଉପକାର କରୁଛନ୍ତି, କାହାକୁ ପର ଅପର ଭାବୁନାହାନ୍ତି, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିକିରି ପୃଥିବୀକି ଶସ୍ୟ ଶ୍ୟାମଳା କରୁଛନ୍ତି, ପୃଥିବୀକୁ ଶସ୍ୟ ଦଉଛନ୍ତି, ଆମକୁ ଉପକାର କରୁଛନ୍ତି। ଆମେ ସେମିତି ଜଗତର ସମସ୍ତଙ୍କୁ ନିଜର ଭାବିବା ଅବା ମିତ୍ର ଭାବେ ଭାବିବା। ସୂର୍ଯ୍ୟଙ୍କର ଅନ୍ୟ ନାମ ମିତ୍ର। ତେଣୁ ଆମେ ସମସ୍ତେ ମିତ୍ର ହେବା ପାଇଁ ଆଜି ଜଗନ୍ନାଥ ମନ୍ଦିରରେ ଯୋଉ ମକର ଭୋଗ ଦିଆଯାଉଛି, ମକର ଭୋଗ ଖାଇକିରି ଆଚାଣ୍ଡାଳ ବ୍ରାହ୍ମଣ ସବୁ ଭକ୍ତମାନେ ନିଜକୁ ପରମ ବ୍ରହ୍ମଙ୍କର ଭଗବାନଙ୍କର ସନ୍ତାନ ରୂପେ ଅନୁଭବ କରୁଛନ୍ତି, ବିଶ୍ୱମାତାର ସନ୍ତାନ ରୂପେ ଅନୁଭବ କରୁଛନ୍ତି। ଇଏ ହଉଛି ମକର ପର୍ବ ବିଶେଷତ୍ୱ, ମକର ଚାଉଳର ବିଶେଷତ୍ୱ। ଆମ ଗାଁ ଗହଳିରେ କୁହାଯାଏ ବନ୍ଧୁମାନଙ୍କୁ ମକର କୁହାଯାଏ, ଅର୍ଥାତ୍ ମକର ଚାଉଳ ଖୋଇଲେ ସାଙ୍ଗ ହେଇଯାଏ।
ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ପଣ୍ଡା, ନିଶ୍ଚିତ ଭାବରେ ସୂର୍ଯ୍ୟଙ୍କୁ ସକଳ ଶକ୍ତିର ଆଧାର ବୋଲି କୁହାଯାଏ। ଯଦି ଆମେ ଶ୍ରୀକ୍ଷେତ୍ରରେ ଦେଖିବା, ତାହେଲେ ଶ୍ରୀକ୍ଷେତ୍ରରେ ଆଜି ଶ୍ରୀଜୀଉଙ୍କର ନୀତିକାନ୍ତି ବା ମକର ସଂକ୍ରାନ୍ତିରେ ଶ୍ରୀକ୍ଷେତ୍ରରେ କ'ଣ ସବୁ ନୀତିକାନ୍ତି ରହିଛି ବା ଆଜି ଦିନରେ ବିଶେଷତ୍ୱ ଶ୍ରୀଜୀଉଙ୍କର ନୀତିକାନ୍ତିରେ କ'ଣ ଦେଖିବା ପାଇଁ ମିଳେ, ସେ ବିଷୟରେ ଟିକେ କିଛି କହିବେ କି ଆମ ଦର୍ଶକ ବନ୍ଧୁଙ୍କୁ?
ଖୁବ କମ କହିବି, କାରଣ ପ୍ରଥମେ କହିଲି କଣ ଯେ ସୂର୍ଯ୍ୟ ହଉଛନ୍ତି ସୂର୍ଯ୍ୟ ନାରାୟଣ ହଉଛନ୍ତି ସେଇ ଜଗନ୍ନାଥ, କାରଣ ସବୁ ହଉଛି ଜଗନ୍ନାଥଙ୍କ ଅଂଶ। ଅନ୍ୟ ଦେବତା କଳା ଥିଲାବେଳେ ସୂର୍ଯ୍ୟଙ୍କର ଜଗନ୍ନାଥଙ୍କ 16 କଳା, ସବୁ ଦେବତାଙ୍କର କଳା ଜଗନ୍ନାଥଙ୍କର ଅଛି। ତେଣୁ ଆଜି ଯଦି ମକର ସଂକ୍ରାନ୍ତି ଭାରତୀୟ ସଂସ୍କୃତି ବା ଓଡ଼ିଆ ସଂସ୍କୃତିର ଗୋଟେ ମୂଳ ପିଣ୍ଡ ଦିନ। ତେଣୁ ଆମର ସମାଜରେ ଯାହା ଦେଖାଯାଏ ଜଗନ୍ନାଥ ସଂସ୍କୃତିରେ ସେୟା ଦେଖାଯାଏ। ଆଜି ଜଗନ୍ନାଥଙ୍କର ମକର ଚୂଳ ବେଶ ହୁଏ, ମକର ଚୂଳ ବେଶ ଜଗନ୍ନାଥ ସୁନ୍ଦର ଦେଖାଯାଆନ୍ତି।
ଦୁଇରେ ମକର ଚାଉଳ ଭୋଗ କରାଯାଏ। ସେ ଭୋଗକୁ ଜଗମୋହନରେ ଅପେକ୍ଷା କରିବା ସମସ୍ତ ଭକ୍ତମାନେ ପାଆନ୍ତି। ଆପଣ ପୁରୀକି ଗଲେ ପ୍ରଥମେ ସମୁଦ୍ରରେ ସ୍ନାନ କରିବେ, କାହିଁକିନା ସମୁଦ୍ରର ଜଳକୁ ସୂର୍ଯ୍ୟ ଶୋଷଣ କରିକି ମେଘ ସୃଷ୍ଟି କରୁଛନ୍ତି, ଫସଲ ଦଉଛନ୍ତି। ତେଣୁ ପ୍ରଥମେ କହିଲି ସୂର୍ଯ୍ୟଙ୍କୁ କୃତଜ୍ଞତା ଜ୍ଞାପନ କରାଯାଏ, ସମୁଦ୍ରକୁ କୃତଜ୍ଞତା ଜ୍ଞାପନ କରାଯାଏ, ଗଙ୍ଗା ମାତାକୁ ନଦୀ କୃତଜ୍ଞତା ଜ୍ଞାପନ କରାଯାଏ। ତେଣୁ ଆପଣ ଜଗନ୍ନାଥଙ୍କର ଆଶୀର୍ବାଦ ପାଇବାକୁ ହେଲେ ପ୍ରଥମେ ମହୋଦଧି ବା ସମୁଦ୍ରରେ ସ୍ନାନ କରିବାକୁ ପଡିବ। ସମୁଦ୍ରରେ ସ୍ନାନ କରିକି ଶ୍ରୀମନ୍ଦିରରେ ଥିବା ବଟ ଗଣେଶଙ୍କ ଚାରିପଟରେ ଭ୍ରମଣ କରିବେ ବା ରାଉଣ୍ଡ କରିବେ। ତାପରେ ଜଗନ୍ନାଥଙ୍କ ବେଢାରେ ବି ପ୍ରଦକ୍ଷିଣ କରିବେ। ତାପରେ ଜଗନ୍ନାଥଙ୍କୁ ଦର୍ଶନ କରିବେ, ଜଗନ୍ନାଥଙ୍କୁ କୃତଜ୍ଞତା କରିବେ। ହେ ସୂର୍ଯ୍ୟନାରାୟଣ, ଆପଣ ଗତ ବର୍ଷ ଯେମିତି ସମସ୍ତଙ୍କୁ ଉତ୍ତମ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ପଣ୍ଡା, ଜ୍ୟୋତିଷ ବାଚସ୍ପତି ଆମ ସହିତ ଯୋଡ଼ି ହୋଇଥିଲେ। ଏ ସମ୍ପର୍କରେ ଅନେକ କିଛି ଗୂଢ଼ ତଥ୍ୟ ଆପଣଙ୍କ ସାମ୍ନାରେ ରଖୁଥିଲେ। କାରଣ ଇଏ ଯେତେବେଳେ ଏକ କୃଷିଭିତ୍ତିକ ପର୍ବ, ଏକ ଗଣପର୍ବ, ଆମ ଦେଶର ଅନେକ ରାଜ୍ୟରେ ଭିନ୍ନ ଭିନ୍ନ ନାଁରେ ଏହାକୁ ପାଳନ କରାଯାଉଛି। କେବଳ ଆମ ଦେଶର ବିଭିନ୍ନ ରାଜ୍ୟରେ ନୁହେଁ, ଆପଣ ଯଦି ଦେଖିବେ ଏସିଆ ମହାଦେଶର ଅନେକ କଣ୍ଟ୍ରି, ଆପଣ ଥାଇଲାଣ୍ଡ କୁହନ୍ତୁ, ମିଆଁମାର କୁହନ୍ତୁ, ଲାଓସ କୁହନ୍ତୁ, ପାକିସ୍ତାନ କୁହନ୍ତୁ, ବାଂଲାଦେଶ କୁହନ୍ତୁ, ଏଭଳି ଅନେକ ଦେଶରେ ମଧ୍ୟ, ସିଙ୍ଗାପୁର କୁହନ୍ତୁ, ଏ ପର୍ବକୁ ମଧ୍ୟ ପାଳନ କରାଯାଏ, ଭିନ୍ନ ଭିନ୍ନ ନାମରେ ପାଳନ କରାଯାଏ। ଏବେ ଆସନ୍ତୁ ରାଜ୍ୟର ଆମ ଓଡ଼ିଶାର କିଛି ସ୍ଥାନ ଉପରେ ନଜର ପକାଇବା ଯେ ସେଠି କେମିତି ଆଜି ପାଳନ କରାଯାଇଛି ମକର ସଂକ୍ରାନ୍ତି ବା ମକର ପର୍ବକୁ। ପ୍ରଥମେ ଆସନ୍ତୁ ପୁରୀ ଯିବା ଯେ ପୁରୀରେ ଆଜି ଶ୍ରୀଜୀଉଙ୍କର ବିଭିନ୍ନ ବିଶେଷ ନୀତିକାନ୍ତି ହୋଇଛି ଏବଂ ଆଜି ଦିନର ଅନେକ ମାହାତ୍ମ୍ୟ ମଧ୍ୟ ରହିଛି। ପୁରୀରେ ଆଜି ଯେଭଳି ଭାବରେ ଶ୍ରୀଜୀଉଙ୍କର ଆପଣ ପହୁଡ଼ ଖୋଲାଠୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଦେଖିବେ, ଯେଉଁ କଥା କହୁଥିଲେ ଶ୍ରୀଯୁକ୍ତ ପଣ୍ଡା ଯେ ମକର ଚାଉଳ ଭୋଗ ଆଜି ଅଗଣିତ ଶ୍ରଦ୍ଧାଳୁ ଭକ୍ତ ସେମାନେ ମଧ୍ୟ ପାଇବାର ଏଇ ଯେଉଁ ସୌଭାଗ୍ୟ ଅର୍ଜନ କରିଛନ୍ତି। କାରଣ ମକର ସଂକ୍ରାନ୍ତିରେ ଯେତେବେଳେ ଓଡ଼ିଶାରେ ଇଏ ପର୍ବକୁ ପାଳନ କରାଯାଉଛି, ଶ୍ରୀକ୍ଷେତ୍ରରେ ଶ୍ରୀଜୀଉଙ୍କ ପାଖରେ ସ୍ୱତନ୍ତ୍ର ନୀତିକାନ୍ତି ଏବଂ ଆଜି ଦିନର ବିଶେଷତ୍ୱ ନିଶ୍ଚିତ ଭାବରେ ଅନେକ କିଛି ଅଲଗା ରହିଛି। ଏ ସମ୍ପର୍କରେ ଆମକୁ ଅଧିକ ଆଜି ସୂଚନା ଦେଉଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ସୌମିତ୍ର ହରିଚନ୍ଦନ।
ଦେଖନ୍ତୁ, ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି ଏବଂ ମକର ସଂକ୍ରାନ୍ତି ଅବସରରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ ଅନୁଷ୍ଠିତ ହୋଇଛି ଏବଂ ଆଜି ବଡ଼ି ଭୋରୁ ଦ୍ୱାର ଫିଟିବା ସହିତ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ, ମଇଲମ ଏବଂ ତଡ଼ପ ଲାଗି କରାଯାଇ ଅନ୍ୟାନ୍ୟ ନୀତି ମଧ୍ୟ ଅନୁଷ୍ଠିତ ହେଉଛି। ଏବଂ ମୁଁ ବର୍ତ୍ତମାନ ଆମେ ଅଛୁ ସ୍ୱତନ୍ତ୍ର ଭାବେ ଶ୍ରୀମନ୍ଦିର ସମ୍ମୁଖରେ ମଠରେ ଅଛୁ ଏବଂ ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି। ମୁଁ ମୋ ସହଯୋଗୀ ଭିଡ଼ିଓ ସାଗର ମଲ୍ଲିକକୁ କହିବି, ସେ ସିଧାସଳଖ ଚିତ୍ର ଦେଖାଇବେ। ମକର ଚାଉଳ ପ୍ରସ୍ତୁତ ହୋଇ ମହାପ୍ରଭୁଙ୍କ ନିକଟରେ ବର୍ତ୍ତମାନ ଅର୍ପଣ କରାଯାଇଛି ଏବଂ ସ୍ୱତନ୍ତ୍ର ଭାବେ ତାଡ଼ରେ ମକର ଚାଉଳ ଏବଂ ମୁଆଁ ପ୍ରସ୍ତୁତ ହୋଇଛି ଏବଂ ଏହାକୁ ପାରମ୍ପରିକ ଭାବେ ପ୍ରତି ବର୍ଷ ଏଇଭଳି ମକର ସଂକ୍ରାନ୍ତିରେ ସ୍ୱତନ୍ତ୍ର ଭାବେ ପ୍ରସାଦ ତିଆରି କରାଯାଇଥାଏ ଏବଂ ଏହାକୁ ମହାପ୍ରଭୁଙ୍କ ନିକଟରେ ମଧ୍ୟ ସମର୍ପଣ କରାଯାଇଥାଏ। ବିଭିନ୍ନ ପ୍ରକାରର ସ୍ୱାଦିଷ୍ଟ ବ୍ୟଞ୍ଜନ ଏବଂ ସ୍ୱାଦିଷ୍ଟ ଯେଉଁ ରହିଅଛି କ୍ଷୀର, କଦଳୀ ଏବଂ ବିଭିନ୍ନ ପ୍ରକାର ଯେଉଁ ଫଳ ରହିଅଛି ଏବଂ ତା ସହିତ କ୍ଷୀର, ଏସବୁ କୁ ମିଶାଇ ବର୍ତ୍ତମାନ ସିଧାସଳଖ ଏହି ମକର ଚାଉଳ ପ୍ରସ୍ତୁତ କରାଯାଇଛି। ଏବଂ ମକର ଚାଉଳ ଯେଉଁ ପ୍ରସ୍ତୁତ ରହିଛି ଏବଂ ନିହାତି ପକ୍ଷେ ଆମେ ସିଧାସଳଖ ଆଲୋଚନା କରିବା ମହାରାଜାଙ୍କ ସହିତ ଯେ ଏଇ ଯେଉଁ ମକର ଚାଉଳ ପ୍ରସ୍ତୁତି, ଏହାକୁ କିଭଳି ଭାବେ ପ୍ରସ୍ତୁତ କରାଯାଇଛି ଏବଂ ଏହାକୁ ମହାପ୍ରଭୁଙ୍କ ନିକଟରେ ଆଜିର ଦିନରେ ପ୍ରଦାନ କରିବାର କ'ଣ ମୂଳ ମନ୍ତ୍ର ରହିଅଛି।
ତେଣୁ ଆଜି ମକର ଉତ୍ସବ ହିସାବରେ ମକର ଯାତ୍ରା ଅନୁସାରେ ମକର ଚାଉଳ ଭୋଗ ଶ୍ରୀମନ୍ଦିରରେ ଲାଗିବାର ପରମ୍ପରା ବହୁତ ଦିନ ରହିଛି। ତେଣୁ ମଠବାଡ଼ିମାନଙ୍କର ମଧ୍ୟ ମହାପ୍ରଭୁଙ୍କ ପାଇଁ ନୈବେଦ୍ୟ ହିସାବରେ ମକର ଚାଉଳ ଯାଏ ଏବଂ ମକର ଚାଉଳ ପ୍ରସ୍ତୁତିରେ ଆମେ ବିନିଯୋଗ କରିଥାଉ ମକର ଚାଉଳ ଗୁଣ୍ଡ, ନଡ଼ିଆ କୋରା ଏବଂ ତା ସହିତ କଦଳୀ ଏବଂ ଅଦା ଗୁଣ୍ଡ ହୋଇଥାଏ ଏବଂ ଗୋଲମରିଚ ଗୁଣ୍ଡ, ଅଳେଇଚ ଗୁଣ୍ଡ ଏବଂ ତା ସହିତ କ୍ଷୀର ଏବଂ ଖୁଆ ଏସବୁ ମଧ୍ୟ ପଡ଼େ ଏବଂ ବିଭିନ୍ନ ପ୍ରକାର ଫଳ ମଧ୍ୟ ଗୁଣ୍ଡ ହେଇ ସେଥିରେ ପଡ଼ିଥାଏ, ଯାହାଫଳରେ ଗୋଟେ ସୁମିଷ୍ଟ ପ୍ରସାଦ ତିଆରି କରାଯାଇ ମହାପ୍ରଭୁଙ୍କର ଏକ ମାନେ ସ୍ୱତନ୍ତ୍ର ପ୍ରସାଦ ବ୍ୟବସ୍ଥା କରାଯାଇ ମହାପ୍ରଭୁଙ୍କର।
ମଧ୍ୟ ସୂର୍ଯ୍ୟଙ୍କ ଉତ୍ତରାୟଣ ଗତି ଆରମ୍ଭ।
ନିଶ୍ଚିତ ଆଜି ମହାପ୍ରଭୁଙ୍କର ଭଗବାନ ସୂର୍ଯ୍ୟନାରାୟଣଙ୍କର ଉତ୍ତରାୟଣ ଯାତ୍ରା। ଏଇ ଦିନକୁ ଅପେକ୍ଷା କରିଥିଲେ ଦ୍ୱାପର ଯୁଗରେ ଭଗବାନ ଭୀଷ୍ମ ଅପେକ୍ଷା କରିଥିଲେ ଏଇ ଦିନରେ ମହାପ୍ରୟାଣ କରିବା ପାଇଁ। ତେଣୁ ଆଜିର ଦିନ ଗୋଟେ ଦକ୍ଷିଣାୟନ ଯାତ୍ରା ସମାପନ ହେଇଛନ୍ତି, ଉତ୍ତରାୟଣ ଯାତ୍ରାର ଆଗମନ। ତେଣୁ ଆଜିର ଦିନ ନିଶ୍ଚିତ ଏକ ମହତ୍ତ୍ୱପୂର୍ଣ୍ଣ ଦିନ ଏବଂ ପବିତ୍ର ଦିନ।
ଏକ ମହତ୍ତ୍ୱପୂର୍ଣ୍ଣ ଦିନ ଏବଂ ପବିତ୍ର ଦିନ ଏବଂ ଏହି ପବିତ୍ର ଦିନରେ ମକର ଚାଉଳ ପ୍ରସ୍ତୁତି ଏବଂ ସ୍ୱତନ୍ତ୍ର ଭାବେ ସେପଟରେ ଦୃଶ୍ୟ ମଧ୍ୟ ମୁଁ ସହଯୋଗୀ ସାଗରଙ୍କୁ କହିବି ଦେଖାଇବେ ଯେ କିଭଳି ଭାବେ ମନ୍ଦିରରେ ଦର୍ଶନ ବ୍ୟବସ୍ଥା ମଧ୍ୟ ଜାରି ରହିଛି। ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏ ଦୃଶ୍ୟ ମଧ୍ୟ ବେଶ ମହତ୍ତ୍ୱପୂର୍ଣ୍ଣ ଦୃଶ୍ୟ ଆମେ କହିପାରିବା। ଏବଂ ଆଜି ସ୍ୱତନ୍ତ୍ର ଭାବରେ ଯେଉଁଭଳି ଭାବରେ ସୂଚନା ଦେଉଥିଲେ ଯେ ମକର ଚାଉଳ ପ୍ରସ୍ତୁତ ହୋଇଛି ଏବଂ ତା ସହିତ ସୂର୍ଯ୍ୟଙ୍କର ଦକ୍ଷିଣାୟନ ଯେଉଁ ନୀତି ରହିଛି ତାହା ବନ୍ଦ ହୋଇଛି ଏବଂ ଆଜିଠାରୁ ଉତ୍ତରାୟଣ ଯାତ୍ରା ଏକ ପ୍ରକାର ଆରମ୍ଭ ହୋଇଛି। ତେଣୁ ନିହାତି ପକ୍ଷେ ଆଜି ଦିବସ ଗୋଟିଏ ବିଶେଷ ଦିବସ ଏବଂ ଉତ୍କଳୀୟ ପରମ୍ପରା ଏବଂ ହିନ୍ଦୁ ସଂସ୍କୃତି ପରମ୍ପରାରେ ଏ ଦିବସକୁ ବିଶେଷ ଭାବେ ପାଳନ କରାଯାଇଥାଏ ଏବଂ ଉତ୍କଳରେ ପ୍ରଦେଶରେ ବିଶେଷ ଭାବରେ ଏହି ମକର ଚାଉଳ ଘରେ ଘରେ ଏବଂ ମଠବାଡ଼ିମାନଙ୍କରେ ମଧ୍ୟ ପ୍ରସ୍ତୁତ କରି ନିଜ ବନ୍ଧୁ ପରିବାର ବର୍ଗ ଏବଂ ସମସ୍ତଙ୍କ ମଧ୍ୟରେ ବଣ୍ଟନ ମଧ୍ୟ କରାଯିବାର ଗୋଟେ ପରମ୍ପରା ରହିଛି। ଏବଂ ଶ୍ରୀମନ୍ଦିରରେ ମଧ୍ୟ ଆଜି ମକର ତାଡ଼ ପରିକ୍ରମା କରିବ, ମକର ତାଡ଼ ବେଢ଼ା ପରିକ୍ରମା କରିବ, ମହାପ୍ରଭୁଙ୍କ ପାଖରେ ଏହା ଲାଗି କରାଯିବ ଏବଂ ତାହାକୁ ଦେଖିକରି ଶ୍ରୀକ୍ଷେତ୍ରରେ ଆଜି ଉତ୍ସବମୁଖର ପରିବେଶ ଏବଂ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ଲାଗି ରହିଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହିତ ମୁଁ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।
ଦର୍ଶକ ବନ୍ଧୁ, ଆପଣ ପୁରୀରୁ ଦେଖୁଥିଲେ, ପୁରୀ ବ୍ୟୁରୋ ହେଡ୍ ସୌମିତ୍ର ହରିଚନ୍ଦନ ଆପଣଙ୍କୁ ଦେଖାଉଥିଲେ ଯେ କିଭଳି ଭାବରେ ଶ୍ରୀଜୀଉଙ୍କର ସ୍ୱତନ୍ତ୍ର ନୀତିକାନ୍ତି, ମକର ଚାଉଳ କିଭଳି ଭାବରେ ଆଜି ଭୋଗ ଲଗାଯାଇଛି, ତାକୁ ଅଗଣିତ ଶ୍ରଦ୍ଧାଳୁ ଏବଂ ଭକ୍ତଙ୍କୁ ମଧ୍ୟ ବଣ୍ଟନ କରାଯାଇଛି। ଇଏ ଏକ ବିଶେଷ ଦିନ। ନିଶ୍ଚିତ ଭାବରେ ଆଜି ଯେଉଁମାନେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ପୁରୀ ଯାଇଛନ୍ତି, ସୌଭାଗ୍ୟର ଦିନ ସେମାନଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ। ଯେତେବେଳେ ଏ ପର୍ବ ଆମ ରାଜ୍ୟରେ ପାଳନ କରାଯାଉଛି, ସମସ୍ତେ ଏ ପର୍ବରେ ନିଜକୁ ସାମିଲ କରିଛନ୍ତି। ବିଭିନ୍ନ ରାଜ୍ୟରେ ବିଭିନ୍ନ ନାମରେ ବିଭିନ୍ନ ରୂପରେ ଏ ପର୍ବକୁ ପାଳନ କରାଯାଉଛି। ଆସନ୍ତୁ ଆମ ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖିବା ଏ ପର୍ବ କେମିତି ପାଳନ କରାଯାଉଛି। ବ୍ରହ୍ମପୁର ଯିବା। ମକର ସଂକ୍ରାନ୍ତିର ଦିନରେ ବ୍ରହ୍ମପୁରରେ ସେଠି କିଭଳି ଭାବରେ ଏ ପର୍ବକୁ ପାଳନ କରାଯାଇଛି ଜାଣିବା। ତେଲୁଗୁ ସମ୍ପ୍ରଦାୟର ଲୋକେ ସେଠି ଇଏ ପର୍ବରେ ବା ସେଠି ଯଦି ଆପଣ ଦେଖିବେ ଯେ ପୋଙ୍ଗଲ ପର୍ବକୁ ପାଳନ କରିଛନ୍ତି। ତାମିଲନାଡ଼ୁରେ ତ 4 ଦିନ ଧରି ମହା ଆଡ଼ମ୍ବରରେ ପାଳନ କରାଯାଉଛି ଏବଂ ତେଲୁଗୁ ସମ୍ପ୍ରଦାୟର ଲୋକେ ନିଶ୍ଚିତ ଭାବରେ ଦକ୍ଷିଣ ଭାରତର ଆପଣ ବ୍ରହ୍ମପୁର ଜିଲ୍ଲା କଥା ଯଦି କହିବେ, ସରି ଗଞ୍ଜାମ ଜିଲ୍ଲା କଥା ଯଦି କହିବେ, ସେଠି ଅଧିକ ତେଲୁଗୁ ସମ୍ପ୍ରଦାୟ ବା ତେଲୁଗୁ ଭାଷାଭାଷୀ ଲୋକେ ବସବାସ କରନ୍ତି। ସେଠି ପୋଙ୍ଗଲ ପର୍ବର ପାଳନର ମଧ୍ୟ ଏ ଯେଉଁ ଦୃଶ୍ୟ ଦେଖିବା ପାଇଁ ମିଳିଥାଏ। ତାମିଲନାଡ଼ୁରେ 4 ଦିନ ଧରି ବେଶ ଧୁମଧାମରେ ପର୍ବ ପାଳନ ହୋଇଥାଏ। ବ୍ରହ୍ମପୁର ବା ସମ୍ପୂର୍ଣ୍ଣ ଗଞ୍ଜାମ ଜିଲ୍ଲାରେ ଯେଉଁ ଜାଗାରେ ବା ଯେଉଁ ଯେଉଁ ସ୍ଥାନରେ ତେଲୁଗୁ ଭାଷାଭାଷୀ ଲୋକେ ରହୁଛନ୍ତି, ସେଠି ମଧ୍ୟ ପୋଙ୍ଗଲ ପର୍ବ ପାଳନ କରାଯାଇଥାଏ।
ଏଇ ପାଳନ 3 ଦିନ ହୁଆଯାଏ। ପ୍ରଥମ ଦିନ ଭୋଗୀ, ସେକେଣ୍ଡ ଦିନ ସଂକ୍ରାନ୍ତି ଆଉ ଥର୍ଡ଼ ଦିନ କନୁମା ପାଳନ କରାଯାଏ। ପ୍ରଥମ ଦିନ ଭୋଗୀ ହୁଏ, ନିଆଁ ଜଳା ହୁଏ, ସକାଳେ ସକାଳେ ନିଆଁ ଜଳା ହୁଏ। ଶୀତ ଦିନର ସକାଳେ ଯେମିତି ଆନନ୍ଦ ନେଇପାରିବୁ ସେମିତି ନିଆଁ ଜଳା ହୁଏ, ଚାରିଆଡ଼େ ବସନ୍ତୁ ସମସ୍ତେ। ଆଉ ସେକେଣ୍ଡ ଦିନ ସଂକ୍ରାନ୍ତି ହୁଏ ଆଉ ଥର୍ଡ଼ ଦିନ ହୁଏ ଭୋଗୀ, ଥର୍ଡ଼ ଦିନ ହୁଏ କନୁମା ହୁଏ।
ଆସନ୍ତୁ ଖୋର୍ଦ୍ଧା ଯିବା। ଖୋର୍ଦ୍ଧାରେ ଦେଖିବା କିଭଳି ଭାବରେ ମକର ସଂକ୍ରାନ୍ତିକୁ ପାଳନ କରାଯାଇଛି। ବିଭିନ୍ନ ଶୈବପୀଠରେ ଯଦି ଖୋର୍ଦ୍ଧା ଜିଲ୍ଲାରେ ଆମେ ଦେଖିବା, ଆଜି ଭିଡ଼ ପରିଲକ୍ଷିତ ହୋଇଥିଲା। ବିଭିନ୍ନ ସ୍ୱତନ୍ତ୍ର ପୂଜା ନୀତି ମଧ୍ୟ ଦେଖିବା ପାଇଁ ମିଳିଥିଲା ବିଭିନ୍ନ ଶୈବପୀଠରେ। ଖୋର୍ଦ୍ଧାର ହଟକେଶ୍ୱର ପୀଠରେ ମଧ୍ୟ ଆଜି ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବା ପାଇଁ ମିଳିଥିଲା। ଶ୍ରଦ୍ଧାଳୁମାନେ ପ୍ରଭୁଙ୍କ ଦର୍ଶନ ପାଇଁ ଧାଡ଼ିରେ ରହିଥିଲେ। ଅଟ୍ରି ଉଷ୍ଣ ପ୍ରସ୍ରବଣ ପୀଠରେ ଥିବା ମାନସିକ ଦଲ କୁଣ୍ଡରେ ଯେଉଁମାନେ ସନ୍ତାନରୁ ବଞ୍ଚିତ ହୋଇଛନ୍ତି, ସେ ନାରୀମାନେ ଗୁଆ ଖୋଜିବାକୁ ଆସିଥାନ୍ତି। ଇଏ ଏକ ଭିନ୍ନ ପରମ୍ପରା ସେଠି ରହିଛି। ବିଶ୍ୱାସ ରହିଛି ଗୁଆଟିଏ ପାଇଲେ ବନ୍ଧ୍ୟା ନାରୀ ଜଣକ ସନ୍ତାନ ବ୍ରତୀ ହୋଇଥାଏ। ବିଶ୍ୱାସ ପରମ୍ପରାକୁ ଆଧାର କରି ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁ ମଧ୍ୟ ଏ ହଟକେଶ୍ୱର ପୀଠରେ ଆଜି ପହଞ୍ଚିଥିଲେ ଏବଂ ମକର ସଂକ୍ରାନ୍ତି ଦିନରେ ଅନେକ କିଛି ଶୈବ ପୀଠରେ ଯଦି ଆମେ ଦେଖିବା, ଅନେକ ବିଭିନ୍ନ ଶୈବ ପୀଠରେ ଆଜି ଭକ୍ତଙ୍କର ଭିଡ଼ ପରିଲକ୍ଷିତ ହୋଇଥିଲା। ସେପଟେ ଘଟଗାଁ ମା ତାରିଣୀଙ୍କ ପୀଠରେ ଭକ୍ତଙ୍କର ସମାଗମ ଆଜି ଦେଖିବାକୁ ମିଳିଛି। ସକାଳୁ ସେବାୟତମାନେ ମାଙ୍କୁ ପ୍ରଥମେ ମହାସ୍ନାନ କରିଥିଲେ, ମାଜଣା ହୋଇଥିଲେ ମା, ବଡ଼ ସିଂହାର ବେଶ କରାଯାଇଥିଲା, ମଙ୍ଗଳ ଆଳତୀ ବେଶ ହୋଇଥିଲା। ତାପରେ ସମସ୍ତେ ଯଥା ରୀତିନୀତିରେ ବା ଦେହୁରୀମାନେ ଆଜି ପୂଜା ଅର୍ଚ୍ଚନା କରିଥିଲେ। ମାଙ୍କୁ ଆଜି ସୁନା ବେଶରେ ସଜ୍ଜିତ କରାଯାଇଛି। ମକର ସଂକ୍ରାନ୍ତିର ଆଜିର ଦିନରେ ଯେତେବେଳେ ମକର ସଂକ୍ରାନ୍ତିକୁ ଆମେ ସମସ୍ତେ କୃଷିଭିତ୍ତିକ ପର୍ବ ବୋଲି ଜାଣିଛନ୍ତି, ଦେଖନ୍ତୁ ଖୋର୍ଦ୍ଧାରେ ବିଭିନ୍ନ ଶୈବପୀଠରେ ଭିଡ଼। ଏଠି କେଉଁଝର ଜିଲ୍ଲା ଯିଏ ଆରାଧ୍ୟ ଦେବୀ ଘଟଗାଁ ପୀଠରେ ମାଙ୍କର ଆଜି ସୁନାବେଶ ସେଠି ହେଇଛି। ମକର ସଂକ୍ରାନ୍ତିରେ ମକର ବୁଡ଼ ଦେଇ ମାଙ୍କର ସୁନାବେଶ ଦେଖିବା ପାଇଁ ଅନେକ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିଲା। କଟକର ଭାଇଚାରାର ସହର କଟକରେ ମକର ସଂକ୍ରାନ୍ତିକୁ ପାଳନ କରନ୍ତି, କିନ୍ତୁ ମକର ଆସିଲେ ଏଠି ଗୁଡ଼ି ଉଡ଼ା ଦେଖିବା ପାଇଁ ମିଳିଥାଏ। କଟକିଆଙ୍କର ଇଏ ଗୋଟେ ଭିନ୍ନ ଅନ୍ଦାଜ, ଭିନ୍ନ ଷ୍ଟାଇଲ୍ ଯଦି ଆମେ ଦେଖିବା, କାରଣ ଗୁଡ଼ି ଉଡ଼ା ଆମେ ଉତ୍ତର ଭାରତରେ ବିଭିନ୍ନ ରାଜ୍ୟରେ ଦେଖିଛନ୍ତି। ଗୁଜୁରାଟରେ ମଧ୍ୟ ଆମେ ଟିକେ ସମୟ ପୂର୍ବରୁ ଆପଣଙ୍କୁ ଦେଖାଉଥିଲୁ ଯେ ନିଜେ CM ମଧ୍ୟ ସେଠି ଗୁଡ଼ି ଉଡ଼ାଉଥିଲେ। କିନ୍ତୁ ଏଠି ଆପଣ ଦେଖନ୍ତୁ କଟକରେ ଗୁଡ଼ି ଉଡ଼ା କମ୍ପିଟିସନ୍ ବା ଗୁଡ଼ି ଉଡ଼ାଇବାର ଏଇ ଯେଉଁ ମଜା, ଏଇ ଯେଉଁ ନିଆରା ପରମ୍ପରା ନିଶ୍ଚିତ ଭାବରେ କଟକ ଜିଲ୍ଲାରେ ଏ ମକର ସଂକ୍ରାନ୍ତିରେ ଦେଖିବାକୁ ମିଳିଥାଏ।
ଏଭଳି ଭାବରେ ଯଦି ଆମେ ଦେଖିବା, ରାଜ୍ୟର ବିଭିନ୍ନ ସ୍ଥାନରେ, ବିଭିନ୍ନ ଜିଲ୍ଲାରେ ମକର ସଂକ୍ରାନ୍ତି ପାଳନ କରାଯାଇଛି। ଆମ ଦେଶର ବିଭିନ୍ନ ରାଜ୍ୟରେ ମଧ୍ୟ ବିଭିନ୍ନ ନାମରେ ମକର ସଂକ୍ରାନ୍ତିକୁ ପାଳନ କରାଯାଇଛି। କେଉଁଠି ଉତ୍ତରାୟଣ, କେଉଁଠି ପୋଙ୍ଗଲ, କେଉଁଠି ବିହୁ, ଏଭଳି ଭାବରେ କେଉଁଠି କଚେରୀ, କେଉଁଠି ଲହରୀ, ଏଭଳି ବିଭିନ୍ନ ନାମରେ ପାଳନ କରାଯାଇଛି ଏବଂ ଏସିଆ ମହାଦେଶର ଅନେକ ଦେଶରେ ମଧ୍ୟ ଆଜିର ଏହି ପର୍ବକୁ ପାଳନ କରିଛନ୍ତି ଲୋକେ।